ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଗୋଟେ ଭଲ ସୁନ୍ଦର ଶ୍ଲୋକ ଶୁଣନ୍ତୁ ମନ ଧ୍ୟାନ ଦେଇ, ବହୁତ ଜ୍ଞାନ ଅର୍ଜନ ହେବ। ପ୍ରଣମାମି ଗୁରୁପାଦଂ ଭକ୍ତିଦା ମୁକଦା ଗୁର ଜନାମ ମୋକ୍ଷଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଓଙ୍କାର ରୂପୀ ଭଗବାନ ଧ୍ୟେୟ ନିଶ୍ଚଳ ମାନସେ, ଓଙ୍କାର ପରମ ବ୍ରହ୍ମ ଓଙ୍କାରାତ ସମ୍ଭବ ଜଗତ। ଓଁକାର ସର୍ବଭୂତେଷୁ ଓଁକାର ସର୍ବନାମକଂ ଓଁକାର ଏକାକ୍ଷରଞ୍ଚ ଅଣାକ୍ଷର ଆବିର୍ଭୂତକଂ। ତେଣୁ ମୁଁ ଆପଣମାନଙ୍କୁ ସବୁ କହି ଆସିଛି, ଏଇ ଓଙ୍କାର ଉପରେ ଗୋଟେ ଶ୍ଲୋକ କହିଲି। ସେ ଓଙ୍କାର ହେଉଛନ୍ତି ସର୍ବଭୂତ ସ୍ୱରୂପ। ଓଙ୍କାର ଅଟେ ଏକାକ୍ଷର, ଯୁଗଳ ମୂର୍ତ୍ତି ସର୍ବସାର। ଓଙ୍କାର ଅଟେ ଏକାକ୍ଷର, ଯୁଗଳ ମୂର୍ତ୍ତି ସର୍ବସାର। ସେଇ ଯେଉଁ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ସେଇ ସେ ଓଙ୍କାର ଭିତରେ ରହିଛନ୍ତି ଆଜ୍ଞା। ଏସବୁ ବହୁତ ଜ୍ଞାନ ଅଛି ଆଜ୍ଞା। ସେ କହୁଛନ୍ତି ଯେ ସେ ଓଙ୍କାରରେ ସବୁ କିଛି ସୃଷ୍ଟି ଅଛି। ସେ ଓଙ୍କାର ପ୍ରଣବଟାକୁ ଯଦି ଆପଣମାନେ ସାଧିବେ, ଓମ୍ ବୋଲି ଯେଉଁ ଜିନିଷ ଅ ଓ ମ ମିଶିକି ଓମ୍ ହେଉଛି, ସେଇ ଜିନିଷଟାକୁ ଯଦି ଆପଣ ଶରୀରରେ ଚଳବିଚଳକୁ ଲକ୍ଷ୍ୟ କରିବେ, ତାହେଲେ ବହୁତ ଜ୍ଞାନ ଧୀରେ ଧୀରେ ଖୋଲିବ। ଆଉ ତ୍ରିକୁଟ ସନ୍ଧି ଖୋଲିବାର ରାସ୍ତା ହିଁ ସେଇ ପ୍ରଣବ। ତେଣୁ ସେ ପ୍ରଣବକୁ ଆପଣମାନେ କେମିତି ଚିନ୍ତା କରିବେ, ମୁଁ ତାର ସବୁ ଧାରା ଆପଣମାନଙ୍କୁ କହି ଆସିଛି। ପ୍ରତ୍ୟହ ଯଦି ଆପଣ ସକାଳେ ସ୍ନାନାତରେ ସବୁ କର୍ମ ସାରିକି ଧ୍ୟାନରେ ଚିନ୍ତା କରିବେ, ସେ ଆସ୍ତେ ଆସ୍ତେ ଆପଣଙ୍କୁ ଯୋଗସୂତ୍ର ସବୁ ଦେଖେଇବ। ଗୁରୁ କିଛି ଦରକାର ନାହିଁ ଆଜ୍ଞା, ମନ ହେଉଛି ନିଜର ଗୁରୁ। ତେଣୁ ଭଗବାନ କୃଷ୍ଣ ଉଦ୍ଧବ କହିଛନ୍ତି, ତୋ ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନକୁ ନିଜକୁ ନିଜେ ଚିନ୍ତା କର, ସେଇ ଗୁରୁ ରୂପରେ ସବୁ କାମ କରିବ। ସେ ମନଟା ଆଜ୍ଞା କିଏ? ଯେ ପାଞ୍ଚ ମନକୁ ଏକତ୍ରିତ କରିବାର ଆପଣମାନଙ୍କୁ ସେ ମନ ବି କହିଯାଇଛି, ଅମନ, ସୁମନ, ବିମନ, କୁମନ, ମନ। ଅମନ, ଅକୁ ମନ କରୁଥିବା ଶକ୍ତି ଯେତେବେଳେ ଆସିଲା ଆପଣଙ୍କର, ସେତେବେଳେ ଆପଣ ସେ ମନଟାକୁ ସ୍ଥିରକୃତ କରିବେ। ବିମନ, ମନଟା ବିକାର ଆସିଯାଉଛି। ସୁମନ, ଅମନ, ସୁମନ, ବିମନ, କୁମନ, ଏ କୁମନ ଆସିଯାଉଛି। ତେଣୁ କୁପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ୁଛି, କୁଦୃଷ୍ଟି ଆପଣଙ୍କର ଆସୁଛି, ସୁଦୃଷ୍ଟି ଆସୁନାହିଁ। ତେଣୁ ଆକୁ ସବୁ ଲକ୍ଷ୍ୟ କରିବେ, କ'ଣ ଚିନ୍ତାଧାରା ଆସୁଛି। ସେ ଯେଉଁ ଚିନ୍ତନ ଶକ୍ତି ଆସୁଛି, ସେହି ଆକୁ ସେତିକିବେଳେ ଆପଣ ଚିନ୍ତା କରିବେ ସେଇ ଓଙ୍କାରକୁ। ଓଙ୍କାର ପ୍ରଣବ ଏକାକ୍ଷର ସିଏ, ତା ଦେହରେ ଯୁଗଳ ମୂର୍ତ୍ତି ଅଛନ୍ତି। ତେଣୁ ତାକୁ ସବୁ ଆପଣ ଚିନ୍ତା କଲେ ଧୀରେ ଧୀରେ ଶରୀରର ପରିବର୍ତ୍ତନ ଆସିବ। ସର୍ବମନ୍ତ୍ର ସର୍ବଯନ୍ତ୍ରର ମୂଳ ହେଉଛି ସେଇ ଓଙ୍କାର। ସେ ଅଣାକ୍ଷର, ସେ ଏକାକ୍ଷର, ସେ ସବୁ ବୁଝେଇଛନ୍ତି। ଅଣାକ୍ଷର ହିସାବରେ ତ ମୁଁ ଆପଣମାନଙ୍କୁ କହି ଆସିଲି, ଗୋଟିଏ ମାତ୍ର ବିନ୍ଦୁ, ସେ ହେଉଛି ଅଣାକ୍ଷର, ସେ ଶୂନ୍ୟମୟ। ସବୁବେଳେ ଚିନ୍ତା କରିବେ ଗୋଟେ ଶୂନ୍ୟ ବ୍ରହ୍ମ ଗୋଟେ ତାର ଶକ୍ତିମାନ ସେ ଅଛି, ସଚରାଚର ଜଗତ ସେ ବ୍ୟାପିଛି, ସିଏ ବି ଏ ଶରୀରରେ ବିଦ୍ୟମାନ ଅଛି। ସେ ଜୀବ ପରମ ଯେଉଁ ଦୁଇ ପକ୍ଷୀ କୁହନ୍ତି, ଗୋଟିଏ ପକ୍ଷୀ ଖାଉଛି ଆଉ ଗୋଟିଏ ପକ୍ଷୀ ଖାଉନି, ସେଇ ଯେଉଁ ପକ୍ଷୀଟି ନ ଖାଉଛି ସେଇ ହେଉଛି ପରମ ପକ୍ଷୀ। ଜୀବାତ୍ମା ଭୋଗିଲା, ଖାଇଲା, ଭୁଞ୍ଜିଲା, ପାପ କଲା, ସେଇ ଚାଲିଗଲା। କିନ୍ତୁ ପରମାତ୍ମା କୁଆଡ଼େ ଯାଏନି, ସେ ତାର ସବୁବେଳେ ସଦା ସର୍ବଦା ସେ ସ୍ଥିର ହେଇକି ରହିଛି। ତାକୁ ଯଦି ଚିନ୍ତା ଆପଣ କରିପାରିବେ, ତାପରେ ଯାଇ ଶରୀରରେ ଆପଣ ତାକୁ ସବୁ ଦେଖିପାରିବେ। ଏସବୁ ବହୁତ ଜ୍ଞାନର କଥା। ମୁଁ ଚାହୁଁନି ଏସବୁ ଜ୍ଞାନ ଶୁଣିଲେ କାନ ଦୁଇଟା ପବିତ୍ର ରହିବ। ତେଣୁ ସେ ପରମ ଶକ୍ତି ବୋଲେ ଗୋଟେ କିଛି ଶକ୍ତି ଅଛି, ତାକୁ ସବୁବେଳେ ଆପଣ ଚିନ୍ତା କରନ୍ତୁ, ଧ୍ୟାନ କରନ୍ତୁ, ସେ ଆପଣଙ୍କୁ ସଦ୍ରାସ୍ତା ସଦ୍ବୁଦ୍ଧି ସବୁବେଳେ ଦେଖେଇବ ଆଜ୍ଞା। ଆଉ ଆପଣ ଯଦି ନ କରିବେ, ମାୟା ପଟଳ କରି ସଂସାର କରିଛନ୍ତି, ତାହେଲେ କର୍ମମୟ ଜୀବନ ତ କର୍ମ କରିବେ, କର୍ମ ନ କରି କ'ଣ ଆଉ ଏ ପେଟକୁ କ'ଣ ଦାନା ଆସିବ ଆଜ୍ଞା? ଯାଉଁ ନ ପୁରେ ମୋ ଉଦର, ଜ୍ଞାନ ଆସିବ କାଉଁ ମୋର? ଉଦର ଯଦି ନ ପୁରିବ, ଜ୍ଞାନ କ'ଣ ଆସିବ ଆଜ୍ଞା? ତେଣୁ ତାକୁ ଚିନ୍ତା କର, କର୍ମ ହିଁ କର। ସେ କର୍ମ ଭିତରେ ଆପଣ ଭଲ କର୍ମ କରନ୍ତୁ, ଗୋଟେ କର୍ମରେ କୁଶଳତା।
କୁଶଳ କର୍ମ, ସବୁବେଳେ ସୁକର୍ମ କରିବା ପାଇଁ ଚିନ୍ତା କରନ୍ତୁ। ଆଉ ଗୋଟେ କର୍ମ ଅଛି ଲୋଲୁପ୍ତତା। ଲୋଲୁପ୍ତ ରଖନ୍ତୁନି, ଲୋଭ ରଖନ୍ତୁନି। ଯେକୌଣସି କର୍ମ ଆପଣ କରୁଛନ୍ତି, ତାପରେ ଲୋଭ ରଖନ୍ତୁନି। ଲୋଭ ରଖିଲେ ଲୋଭରୁ ପାପ, ପାପରୁ ମୃତ୍ୟୁ। ସେଇଠି ଆପଣଙ୍କର ପାପ ଆସିଗଲା, ଯେଉଁ ଜିନିଷକୁ ଲୋଭ ରଖିଲେ। ତେଣୁ ଲୋଭ ପରିତ୍ୟାଗ କର। ସେ ସେଇପାଇଁ କହିଛନ୍ତି, କାମ, କ୍ରୋଧ, ହିଂସା, ଲୋଭ, ମୋହ, ମାୟା, ଏସବୁ ରିପୁ, ଇଏ ଶରୀରକୁ କ୍ଷତିଗ୍ରସ୍ତ କରିବେ। ତେଣୁ ଆପଣଙ୍କର ସେଇ ଯେଉଁ ଲୋଭାଶକ୍ତିଟା ନ ରହିଲେ ଆପଣ ଆପଣଙ୍କର କର୍ମ କଲେ, ସୁକର୍ମ କଲେ। ଗୋଟେ ଅଫିସର ଅଫିସକୁ ଯାଉଛି, ସେ ତାର କର୍ମ ହେଉଛି ତାର କର୍ମ କରିବା ପାଇଁ। ସେ ଯଦି କିଛି ଭଲ କର୍ମ କରୁ, ଲୋକଙ୍କୁ ସାହାଯ୍ୟ କରୁ, ସହାନୁଭୂତି କରୁ, ଆଉ ଯଦି ନ କହିବେ, ଘମଣ୍ଡ ଦେଖେଇବେ, ପଇସା ଦିଅ ମୁଁ କାମ କରିବି, ତାର ସେଠି ଆସିଗଲା କ'ଣ? ଆସକ୍ତି ଆସିଗଲା। ସେ ତ ଦରମା ନେଉଛି କର୍ମ ପାଇଁ, କିନ୍ତୁ ସେ ଯେଉଁ ହାତ ଗୁନ୍ଦା ନେବା ପାଇଁ ଯେତେବେଳେ ଚିନ୍ତା କଲା, ତାର ପାପାତ୍ମା ଆସ୍ତେ ଆସ୍ତେ ପାପ ଧନ ବଢ଼ିଲା। ପାପ ଧନ ବଢ଼ିଲା ପରେ ପାପ ବଢ଼ିଲା ତାର ପାଖରେ। ତାକୁ ଆସ୍ତେ ଆସ୍ତେ ସେ ପୁଣି ପାପରେ ସବୁ ଘାଣ୍ଟିଲା। ସେ ବହୁତ ନୀତିବାଣୀ ଅଛି ଆଜ୍ଞା, ଯଦି ମନ ଧ୍ୟାନ ଦେଇ ଶୁଣିବେ ବହୁତ ଜ୍ଞାନ ତତ୍ତ୍ୱ ପାଇବେ। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।